ଋଷିକୁଲ୍ୟା ନଦୀ ଓ ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଜୀବିକାକୁ ବିପଦାପନ୍ନ କରିବାକୁ ଯାଉଥିବା ପିପଳପଙ୍କା ଡ୍ୟାମ୍ ନିର୍ମାଣ ନିଷ୍ପତ୍ତିକୁ ଅବିଳମ୍ବେ ବାତିଲ କରାଯାଉ ଦାବିରେ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଗଞ୍ଜାମ ଜିଲ୍ଲାର ଜୀବନ ରେଖା ଋଷିକୁଲ୍ୟା ନଦୀ ଜଳବାୟୁ ପରିବର୍ତ୍ତନରେ ପ୍ରଭାବରେ ଋଷିକୁଲ୍ୟାର ଜଳସ୍ରୋତ କମିବା ସହ ଘୋଡ଼ାହାଡ଼, ବଡ଼ ନଦୀ, ବାଘୁଆ ଆଦି ସମସ୍ତ ଉପନଦୀମାନଙ୍କ ଉପରେ ମୁଣ୍ଡ ତଥା ଉତ୍ପତ୍ତି ସ୍ଥଳରେ ଛୋଟ ବଡ଼ ଡ୍ୟାମ୍ ସବୁ ନିର୍ମାଣ ହୋଇସାରିଥିବାରୁ ବର୍ଷା ଦିନ ବ୍ୟତୀତ ଅନ୍ୟ ଦିନମାନଙ୍କରେ ସେହି ଶାଖା ନଦୀଗୁଡ଼ିକର ମୂଳ ଉତ୍ସରୁ ଋଷିକୁଲ୍ୟାକୁ ଜଳପ୍ରପାତ କମ୍ ଆସୁଛି କହିଲେ ଚଳେ। ସୋରଡ଼ା ବ୍ଲକର ପିପଳପଙ୍କା ନିକଟରେ ଋଷିକୁଲ୍ୟା ନଦୀର ଦୁଇଟି ମୂଳ ସ୍ରୋତ ଓଡ଼ଙ୍ଗି ନାଳ ଓ ଋଷିକୁଲ୍ୟା ମିଶିଛନ୍ତି। ଏହି ଋଷିକୁଲ୍ୟା ନଦୀର ମୂଳ ଜଳଧାର ରୂପେ ସୋରଡ଼ାରୁ ଛତ୍ରପୁର ଗଞ୍ଜାମ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ପ୍ରବାହିତ ହୋଇଛି। ଏହି ମୂଳ ଋଷିକୁଲ୍ୟା ଜଳଧାରା ଗତ 40 ବର୍ଷ ମଧ୍ୟରେ କ୍ରମଶଃ କମି କମି ଯାଉଛି। କିନ୍ତୁ ନଭେମ୍ବର ମାସରୁ ଜୁନ୍ ପର୍ଯ୍ୟନ୍ତ ଋଷିକୁଲ୍ୟାର ଜଳଧାର କେବଳ ଏହି ମୂଳ ସ୍ରୋତରୁ ଆସୁଛି, ଯାହାକି ନଦୀକୁ ବଞ୍ଚାଇ ରଖୁଛି। ଏହାଦ୍ୱାରା ନଦୀର ଦୁଇ କୂଳର ଗ୍ରାମବାସୀମାନେ ପିଇବା ପାଣି, ଗୃହପାଳିତ ପଶୁଙ୍କ ପାଇଁ ବ୍ୟବହାର କରିପାରୁଛନ୍ତି। ଏହା ବ୍ୟତୀତ ଜାନି ବିଲଇଠାରେ ଥିବା ବ୍ୟାରେଜ ଜରିଆରେ ବ୍ରହ୍ମପୁର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପାଇପ୍ ଲାଇନ୍ ଓ କେନାଲ ଯୋଗେ ପିଇବା ପାଣି ଓ ଜଳସେଚନ ପାଇଁ ଯୋଗାଇ ଦିଆଯାଉଛି। ନଦୀ ଜୀବନ୍ତ ରହିବାକୁ ହେଲେ ନଦୀର ଜଳଧାର ଅବିରଳ ରହିବା ଏକାନ୍ତ ଜରୁରୀ। ବର୍ତ୍ତମାନ ଋଷିକୁଲ୍ୟା ନଦୀରୁ ଉଭୟ ଆଇନ ସମ୍ମତ ଓ ବେଆଇନ ଭାବେ ବିପୁଳ ବାଲି ଚାଲାଣ ଯୋଗୁଁ ନଦୀର ଜଳଧାରଣ କ୍ଷମତା ହ୍ରାସ ପାଇଛି। ଯଦି ପିପଳପଙ୍କାଠାରେ ଋଷିକୁଲ୍ୟାର ମୂଳ ସ୍ରୋତକୁ ଅଟକାଇ ଡ୍ୟାମ୍ ନିର୍ମାଣ ହୁଏ, ତାହେଲେ ନଦୀର ଏକମାତ୍ର ମୂଳ ଜଳଧାର ବନ୍ଦ ହୋଇଯିବ। ଏହାର ପରିମାଣ ନଦୀର ଜୈବ ବିବିଧତା ନଷ୍ଟ ହେବା ସହ ଋଷିକୁଲ୍ୟା ନଦୀ ଏକ ମୃତ ନଦୀରେ ପରିଣତ ହେବ। ଋଷିକୁଲ୍ୟାର ନଦୀ ଶଯ୍ୟା ଶୁଖିଗଲେ ନଦୀ ଦୁଇ ପାଖର ଭୂତଳ ଜଳ ନିମ୍ନଗାମୀ ହୋଇଯିବ ଓ ନଦୀର ଦୁଇ ପାଖରେ ରହିଥିବା ହଜାର ହଜାର କୂଅ, ପୋଖରୀ ଓ ଜଳାଶୟ ସବୁ ଶୁଖିଯିବ। ଶହ ଶହ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁଛି। ପାରମ୍ପରିକ ଭାବେ ନଦୀର ମାଛ ଧରି ଜୀବିକା ନିର୍ବାହ କରୁଥିବା ହଜାର ହଜାର ମତ୍ସ୍ୟଜୀବୀ ନିଜର ଜୀବିକା ହରାଇବେ। ସରକାର ଋଷିକୁଲ୍ୟା ନଦୀର ସୁରକ୍ଷା ପ୍ରତି ଅଗ୍ରାଧିକାର ଦେଇ ପିପଳପଙ୍କାଠାରେ ପ୍ରସ୍ତାବିତ ଡ୍ୟାମ୍ ନିର୍ମାଣ ନିଷ୍ପତ୍ତିକୁ ରଦ୍ଦ କରିବାକୁ ନିବେଦନ କରିଛନ୍ତି ସଚେତନ ଜନତା।
ଏଆଇକେଏମ୍ଏସ୍ର ଜାତୀୟ ସମ୍ପାଦକ। ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଚାଷୀ ସଂଗଠନ, ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା, ଋଷିକୁଲ୍ୟା ରହିତ ମହାସଭା ଏବଂ ଯେଉଁ ଅଞ୍ଚଳରେ ଭିଟାମାଟି ପାଇଁ ଲୋକମାନେ ଲଢ଼େଇ କରୁଛନ୍ତି, ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କର ସଂଗଠନ ଭିଟାମାଟି ସୁରକ୍ଷା ମଞ୍ଚ ତଥା ଋଷିକୁଲ୍ୟା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳର, ବିଭିନ୍ନ ଗଣସଂଗଠନର ଲୋକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଋଷିକୁଲ୍ୟାକୁ ଭଲ ପାଉଛନ୍ତି, ଋଷିକୁଲ୍ୟାକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି।
ଋଷିକୁଲ୍ୟା ସୁରକ୍ଷା ଅଭିଯାନର ଆବାହକ ସୁଧୀର ରାଉତ। ପୂର୍ବ ସରକାର ଯୋଜନା କରିଥିଲେ ଯେ ପିପଳପଙ୍କାରେ ଗୋଟେ ନଦୀବନ୍ଧ ହେବ। ପିପଳପଙ୍କା ହେଉଛି ଜାନିବିଲର ଉପରେ, ଆଉ ଋଷିକୁଲ୍ୟାରେ ଅଧିକ ବହୁତ ଗୁଡ଼ାଏ ଉପନଦୀ ସବୁଠି ବନ୍ଧ ବନ୍ଧା ହେଇଗଲାଣି। କେବଳ ସେଇ ଯେଉଁ କିଛି ଧାରା ଆସୁଛି ପିପଳପଙ୍କାଠାରେ ତାକୁ ବାନ୍ଧିବା ପାଇଁ ଯୋଜନା କରିଛନ୍ତି। ତା ଫଳରେ ନଦୀଟା ସମ୍ପୂର୍ଣ୍ଣ ରୂପେ ମରିଯିବ ଆଉ ନଦୀରେ ପାଣି ହେବନି। ନଦୀରେ ପାଣି ଯଦି ନଯାଏ ତାହେଲେ ସେ ଅଞ୍ଚଳର ସେ ଯେଉଁ ନଦୀ ବନ୍ଧର ନଦୀର ଦୁଇ ପାର୍ଶ୍ୱରେ ଥିବା ଲୋକଙ୍କର ଗାଈ ଗୋରୁ ମରିବେ, ଲୋକଙ୍କର ଯେଉଁ ଚାଷବାସ ଚାଲିଛି ସବୁ ନଷ୍ଟ ହେବ। ତା ସହିତ ବ୍ରହ୍ମପୁର ସହରକୁ ଯେଉଁ ଜାନିବିଲି ପ୍ରୋଜେକ୍ଟ ଆସୁଛି ସେଇଠି ମଧ୍ୟ ପାଣି ଆସିବନି।
1995ରୁ 97 ଭିତରେ ତତ୍କାଳୀନ ସରକାର ଓଡ଼ିଶାର ପିପଳପଙ୍କା ଡ୍ୟାମ୍ କରିଥିଲେ ଟାଟା ପାଇଁ। ସେତେବେଳେ ବି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଗଞ୍ଜାମ ଜିଲ୍ଲାରେ ସେଇଠି ପିପଳପଙ୍କା ଯେ ଡ୍ୟାମ୍ ହୁଏ, ଆଜିର ଦିନରେ ଯେଉଁ ପାଣି ଆସୁଛି ଅଡ଼ଙ୍ଗି ନଦୀ ଆଉ ଋଷିକୁଲ୍ୟା ନଦୀ, ମୂଳ ପାଣି ମୂଳ ସ୍ରୋତ ନଦୀକୁ ଆସିବ ନାହିଁ ଜୁନ୍ ମାସରୁ, ଇଏ ଆପଣ ଅକ୍ଟୋବର ମାସରୁ ଜୁନ୍ ପର୍ଯ୍ୟନ୍ତ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।